ବାଲେଶ୍ୱରରେ ପାଳିତ ହେଉଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ଉପଲକ୍ଷେ ଅନୁଷ୍ଠିତ ହେଲା ସଚେତନତା ଶୋଭାଯାତ୍ରା। ବାଲେଶ୍ୱରରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ ଅବସରରେ ଏକ ସଚେତନତା ଶୋଭାଯାତ୍ରା ସ୍ଥାନୀୟ ପବ୍ଲିକ ହାଇସ୍କୁଲ ନିକଟରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ପୂର୍ବାଞ୍ଚଳ ଜୋନ୍ ପୋଲିସ ଉପମହାନିରୀକ୍ଷକ ଡାକ୍ତର ସତ୍ୟଜିତ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ବାଲେଶ୍ୱର ମଣ୍ଡଳୀୟ ବନ ଅଧିକାରୀ ଖୁସବନ୍ତ ସିଂ, ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ରାହୁଲ ପି.ଆର୍., ଦୁର୍ନୀତି ନିବାରଣ ବିଭାଗ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହେଶ୍ୱର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ କାର୍ତ୍ତିକ ବେହେରା ପ୍ରମୁଖ ଏଥିରେ ସାମିଲ ହୋଇ ଦୁର୍ନୀତି ନିବାରଣର ବିଭିନ୍ନ ଦିଗ ଉପରେ ଆଲୋଚନା ସହ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ସମ୍ପର୍କରେ ମତ ରଖିଥିଲେ।
ଦୁର୍ନୀତି ନିବାରଣ ଜନସଚେତନତା ସପ୍ତାହ ପାଳନ କରାଯାଉଛି ଭିଜିଲାନ୍ସ ପକ୍ଷରୁ ସଚେତନତା କରିବା ପାଇଁ। ଦୁର୍ନୀତି ହେଉଛି ଆମର ସମାଜର ଗୋଟେ କ୍ୟାନ୍ସର, କର୍କଟ ରୋଗ ଭଳିଆ। ୟାକୁ କାଟିକି ଯଦି ଫୋପାଡ଼ି ଦେବା, ତାହେଲେ ଯାଇକି ସମାଜର ଉନ୍ନତି ଆଉ ଡେଭଲପମେଣ୍ଟ ହେଇପାରିବ। ବହୁତ ସାରା ଆମର ଯେଉଁ ସ୍କିମ୍ ଅଛି, ଡେଭଲପମେଣ୍ଟାଲ ପ୍ରୋଗ୍ରାମ୍ ଅଛି, ତ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁଗୁଡ଼ାକ ଏଥିରେ ଅଛି ଯେ ସେଇଟା ଜନସାଧାରଣଙ୍କର ପ୍ରକୃତ କାମରେ ଉପଯୋଗୀ ହେଇପାରୁନି। ତେଣୁ ଆମର ଏଇଟା ସଚେତନତା କାର୍ଯ୍ୟକ୍ରମ କରୁଛୁ, ସୋ that ଫ୍ୟୁଚରରେ ଲୋକମାନେ ଆୱାରନେସ୍ ରହିବେ କି ଦୁର୍ନୀତି, ବ୍ରାଇବ୍ ଦେବା କିମ୍ବା ବ୍ରାଇବ୍ ନେବା ଦୁଇଟା ଯାକ ଦୁର୍ନୀତିରେ ଯାଉଛି ଏବଂ ସେମାନେ ସଚେତନ ରହିକରି ଫ୍ୟୁଚରରେ ଦୂରେଇ ରହିବେ ଏସବୁ କାମରୁ ଏବଂ ଆମର ପ୍ରପର୍ ଡେଭଲପମେଣ୍ଟ ହେଇପାରିବ। ଏଇଟା ହେଉଛି ଆମର ଗୋଟେ କର୍କଟ ରୋଗ ସଦୃଶ୍ୟ।
ଆମେ ସମସ୍ତଙ୍କୁ ଏଇ ମେସେଜ ଦେଉଛୁ ଥ୍ରୁ ଏଇ ୱାକାଥନ୍ ଦ୍ୱାରା କି ଆମର ମାନେ ଯେ ୱାର୍କ ପ୍ଲେସ୍ ଅଛି, ସେଟା ହେଲା ଆମର ଟେମ୍ପଲ୍ ଆଉ କାମ ହିଁ ଆମର ପୂଜା। ତ ସେଇଭଳି ଆମକେ ସମସ୍ତ ଯେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ ହଉ, ଲୋକ ହଉ, ସମସ୍ତଙ୍କୁ ସେଇଭଳିଆ କାମ କରିବାର ଅଛି, ସେଟାକେ ପଲ୍ୟୁଟ୍ ନେଇ କରିବାର ଅଛି। ସେଇ ଆମର ମେସେଜ ହେଉଛି।
ଆମେ ଜାଣିଛୁ, 28 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରାଜ୍ୟ ସାରା ହେଉଥିବା ଦୁର୍ନୀତି ନିବାରଣ ସପ୍ତାହ ଉଦ୍ଘାଟନ କରିଥିଲେ। ଆଜି ଆମେ ବାଲେଶ୍ୱର ଟାଉନରେ ଗୋଟେ ୱାକାଥନ୍ ଆଉ ରାଲି କରୁଛେ ଇଏ ସନ୍ଦେଶକୁ ଆଉ ପହଞ୍ଚାଇବା ପାଇଁ। ଆଉ 1064 ଯେହେତୁ ଭିଜିଲାନ୍ସର ଟୋଲ୍ ଫ୍ରି ନମ୍ବର ଅଛି, ସେ ନମ୍ବରରେ ଯେକୌଣସି ଦୁର୍ନୀତି ବିଷୟରେ ଆପଣ କମ୍ପ୍ଲେନ୍ କରିପାରିବେ। ଆପଣଙ୍କର ଆଇଡେଣ୍ଟିଟି ଗୁପ୍ତ ରଖାଯିବ ଆଉ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟବାହୀ ନିଆଯିବ। ଆଉ ଏ ସବୁ ମେସେଜ ଆଉ ଦୁର୍ନୀତି ବିରୁଦ୍ଧରେ ଜନସାଧାରଣଙ୍କର ଯେଉଁ ସନ୍ଦେଶ ଅଛି, ତାକୁ ନେଇକି ଆଜିର କାର୍ଯ୍ୟକ୍ରମ କରାହେଇଛି।
ଏଥିରେ ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଂଶଗ୍ରହଣ କରି ଦୁର୍ନୀତି ହଟାଇ ଦେଶ ବଞ୍ଚାଇବା ସ୍ଲୋଗାନ ସମ୍ବଳିତ ପ୍ଲାକାର୍ଡମାନ ପ୍ରଦର୍ଶନ ପୂର୍ବକ ସ୍ଲୋଗାନ ଦେଇଥିଲେ। ଦୁର୍ନୀତି ରୋକିବା ପାଇଁ ସାମ୍ପ୍ରତିକ ସମାଜରେ ସମସ୍ତେ ସଜାଗ ରହିବା ଉପରେ ସେମାନେ ଗୁରୁତ୍ୱ ଆରୋପ କରିଥିଲେ। ଜିଲ୍ଲାର ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମ ପ୍ରତିନିଧିମାନେ ଏଥିରେ ଉପସ୍ଥିତ ଥିଲେ। ଆର୍ଥିକ ସ୍ୱଚ୍ଛତା ପ୍ରତିପାଦନ ଓ ଦୁର୍ନୀତିମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ସମଗ୍ର ରାଜ୍ୟରେ ଚଳିତ ବର୍ଷ ଅକ୍ଟୋବର 28 ତାରିଖରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2024 ପାଳନ କରାଯାଉଥିବା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।